ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଇସ୍ରାଏଲ ଆପ୍ ପେଗାସସ୍ ସ୍ପାଇୱେର୍ ମାଧ୍ୟମରେ ପୂର୍ବତନ ନ୍ୟାୟାଧୀଶ, ରାଜନେତା, ମନ୍ତ୍ରୀ, ବରିଷ୍ଠ ସାମ୍ବାଦିକ, ସାମାଜିକ କର୍ମୀ, ଉଦ୍ୟୋଗପତିଙ୍କର ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ ଉପରେ ଗୋଇନ୍ଦାଗିରିରେ କେନ୍ଦ୍ର ବିଜେପି ସରକାରଙ୍କ ସମ୍ପୃକ୍ତି ନେଇ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ସହ ମୋଦି ଓ ଶାହାଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କଳା ପୋଷାକରେ କଂଗ୍ରେସ ଭବନରୁ ରାଲିରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।
ଏଇଟା ଶିଳ୍ପପତିଠୁ ଆରମ୍ଭ କରି ପ୍ରେସ୍ ବାଲାଠୁ ଆରମ୍ଭ କରି ଆମର ନେତା ରାହୁଲ ଗାନ୍ଧୀଙ୍କର ମୋବାଇଲ ଟ୍ୟାପିଂ, ଏସବୁ ଯେଉଁ କରାହେଉଛି, ଏଟାକୁ ଆମେ ଦୃଢ଼ ଭାବେ ଖଣ୍ଡନ କରୁଛୁ। କାରଣ ଭାରତବର୍ଷରେ ରହିକରି ଭାରତବର୍ଷର ଲୋକଙ୍କୁ ଯଦି ଏମିତି ଫୋନ୍ ଟ୍ୟାପିଂ କରାଯିବ, ଭାରତ ରହି ଯେଉଁମାନେ ଲୋକ ଅଛନ୍ତି ବାହାରେ, ଯେମିତି ପାକିସ୍ତାନ ଅଛି, ତାର ଏଜେଣ୍ଟ କେଉଁଠି ରହିଛି, ତାର ଫୋନ୍ ଟ୍ୟାପ୍ କରୁନାହାନ୍ତି। ଆମେ ହିନ୍ଦୁସ୍ତାନରେ ରହିବୁ, ଆମର ଇଣ୍ଡିଆରେ ରହିବୁ, ଆମର ଲୋକମାନଙ୍କର ଯଦି ଫୋନ୍ ଟ୍ୟାପିଂ ହେବ, ସୁପ୍ରିମକୋର୍ଟକୁ ଛାଡ଼ୁନାହାନ୍ତି, ଜଜ୍ମାନଙ୍କୁ, ପ୍ରେସ୍ ବାଲାମାନଙ୍କୁ ଛାଡ଼ୁନାହାନ୍ତି, ଶିଳ୍ପପତିକୁ ଛାଡ଼ୁନାହାନ୍ତି, ରାଜନେତାକୁ ଛାଡ଼ୁନାହାନ୍ତି। ନିଜର ସ୍ୱାର୍ଥ ପାଇଁ କିମ୍ବା ଦଳ ପାଇଁ ଏସବୁ କରିବାଟା ଉଚିତ। ତେଣୁକରି ଆମର ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଯେଉଁ ଆହ୍ୱାନ ଦିଆଯାଇଥିଲା, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଯେଉଁ ହୋମ୍ ମିନିଷ୍ଟର କେନ୍ଦ୍ରରେ ଅଛନ୍ତି ତାଙ୍କର ଇସ୍ତଫା ଦାବି କରାଯାଉଛି ଏବଂ ଆମର ଅନୁରୋଧ ହେଲା ଯେ ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ଏହି କମିଟି ଗଠନ କରାଯାଉ ଏବଂ ଯିଏ ଦୋଷୀ ତାକୁ ସଖ୍ତ ସଜା ଦିଆଯାଉ। ଇଏ ହେଉଛି ଆମର କଂଗ୍ରେସ ଦଳର।
ସେଇଟା ଯେଉଁ ସେଟାର କାମ ହେଲା ଆତଙ୍କବାଦୀ ସଂଗଠନ ଉପରେ ନଜର ରଖିବା। କିନ୍ତୁ ଆମ ଭାରତ ସରକାର ତାକୁ ଲଗେଇକିରି ଆମର ଭାରତର 300 ଲୋକଙ୍କର ଫୋନ୍ ଟ୍ୟାପିଂ କରିଛନ୍ତି, ଯେଉଁଥିରେ ଅଛନ୍ତି ବିଚାରପତି, ପଲିଟିକାଲ ଲୋକ, industrialist, media house, news print ମିଡ଼ିଆର ସମ୍ପାଦକ, ଏମିତି 300 ଲୋକଙ୍କର ଏମାନେ ଫୋନ୍ ଟ୍ୟାପିଂ କରିଛନ୍ତି। ଆମର ଦୃଢ଼ ଦାବି ହେଲା ତାକୁ ବିଚାର ବିଭାଗ ତଦନ୍ତ କରାଯାଉ ସୁପ୍ରିମକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ ଏବଂ ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯାଉ ଏବଂ ତା ପୂର୍ବରୁ ଅମିତ ଶାହ ଇସ୍ତଫା ଦିଅନ୍ତୁ।
ଆପଣ ତାକୁ ବେଶୀ ଦୃଶ୍ୟମାନ କରୁଛନ୍ତି। ଆମ ପାଖରେ କମ ସ୍ୱାର୍ଥ ଯୋଗୁଁ କମ ଦୃଶ୍ୟମାନ
ନା ନା, ଆପଣ ଟୋଟାଲି
ଦେଖା ହେଉଛି ଯେ
ନା ନା ନା, ଆପଣଙ୍କର ଏଇଟା ଏଇ ଅଭିଯୋଗଟାର
ଦୃଶ୍ୟମାନ ହଉନି ବୋଲି କିନ୍ତୁ କୁହ। ଆମେ ତ ଯାଉଛୁ ଟିଭିକି, ଆମେ ତ ଯାଉଛୁ ଖବରକାଗଜକୁ, ଆଉ ଯଦି ଖବରକାଗଜ ବାଲା ନ ଲେଖିବେ, ଆପଣମାନେ ଯଦି ନ କରିବେ, ଆମେ କ'ଣ ଆପଣଙ୍କୁ
ଆପଣ କୁହନ୍ତୁ।
ନାଇଁ ସାର୍, ଗୋଟେ କଥା ହେଉଛି ସାର୍, ଗୋଟେ କଥା।
ଧରିବୁ? ଆପଣ ତ ଆପଣ ରୋଲରେ ନାହାନ୍ତି। ଆମ ଦଳ ତରଫରୁ କୌଣସି ଟିଭି ନାହିଁ କି ଖବରକାଗଜ ନାହିଁ।
ସାର୍, ଗୋଟେ କଥା ହେଉଛି, କଂଗ୍ରେସ ଇସ୍ୟୁ ସବୁବେଳେ ଉଠଉଛି ଆଗ, କିନ୍ତୁ ତାକୁ ମାଇଲେଜ ନେଇପାରୁନି ଠିକ୍, ତାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ତାକୁ ଯାଇପାରୁନି।
ପଛରେ ପଡ଼ିଯାଉଛି।
ତାର ଯେହେତୁ ତାର ପ୍ରଚାର ଆପଣମାନେ କରୁନାହାନ୍ତି।
ନାଇଁ ଆଜ୍ଞା, ଅନ୍ୟ ବିରୋଧୀ ମାନେ
ଆପଣଙ୍କର ଆପଣଙ୍କ ଓନ୍ ଏଜେଣ୍ଡା ଅଛି।
ଆପଣ ଯେତେ ଉଠିବେ ତାପରେ।
ଆପଣଙ୍କର ଏଜେଣ୍ଡା ଅଛି ନା ନାହିଁ? ଯିଏ ସବୁ ଦଣ୍ଡା ଧରିଛନ୍ତି, କାହାର ନା କାହାର କିଛି ଏଜେଣ୍ଡା ଅଛି। ତେଣୁ ଆପଣଙ୍କୁ ଆମେ ଦୋଷ ଦେବୁ କ'ଣ?
ଆପଣଙ୍କର ପଛରେ ପଡ଼ିଯାଉଛନ୍ତି।
ଆମର ନାହିଁ ବୋଲି ପଛରେ, ଆମେ ଯଦି ଥାନ୍ତା ଆଜି ଆମେ ପଛରେ ଉଠାନ୍ତୁ।
ଆପଣଙ୍କର ଚିନ୍ତାଧାରାଟା ପୁରା ଭୁଲ ଚିନ୍ତାଧାରା।
ଭୁଲ କଣ? ସତ୍ୟଟାକୁ ଯଦି କିଏ ପ୍ରକାଶ କଲେ, ଆପଣ ଯଦି ତାକୁ ମିଥ୍ୟା କହିବେ, ମୁଁ କ'ଣ କହିବା?
ସାର୍, ଆପଣଙ୍କ ପାଖରେ ପା ସତ୍ୟ ନାୟକ ଭଳିଆ ଗୋଟେ ମିଡ଼ିଆର ଇଏ ଅଛନ୍ତି।
କିଏ?
ମିଡ଼ିଆ ମୋଗଲ ସତ୍ୟ ନାୟକ ଅଛନ୍ତି।
ସତ୍ୟ ନାୟକ ଭଳିଆ ସେ
ଆପଣଙ୍କ ପାଖରେ କନକ ଟିଭି ବି ଅଛି।
ସତ୍ୟ ପ୍ରକାଶ ନା କଣ? ସତ୍ୟପାଠ।
ସତ୍ୟପାଠ।
କରୁନାହାନ୍ତି।
କରୁଛନ୍ତି କାହିଁ କଂଗ୍ରେସରେ?
କଂଗ୍ରେସ ତଥାପି ବିଶ୍ୱସନୀୟତା ଭାଜନ ହେଇପାରୁନି। କଂଗ୍ରେସ କାହିଁ ବିଶ୍ୱାସ
ଆମର ନାହିଁ, ଆମର ସେମିତି ପ୍ରୋଗ୍ରାମ ନାହିଁ କି ଆମେ ସେମିତି କରୁନୁ କି ସେମିତି କରିବାର ନ କରିବାର ବହୁତ କାରଣ।
ସାର୍, ଆକ୍ଟିଭିଟିଜ୍ ନାହିଁ।
ନ କରିବାର ବହୁତ କାରଣ।
ଆକ୍ଟିଭିଟି ସଦାବେଳେ ଅଛି ନାହିଁ।
ଏଇଟା ଆପଣଙ୍କ
ପେଗାସସ୍ ଉପରେ ଦେଇସାରିଲେଣି ପେଗାସସ୍?
ହଁ।
ତେଣୁ ଆମେ ଚାହୁଁଛୁ ଓଡ଼ିଶାର ଜନସାଧାରଣ ସଚେତନ ନିଶ୍ଚୟ ହେବେ, ପ୍ରକୃତ ସତ୍ୟଟା କ'ଣ ଦିନେ ଆସିବ ଜାଣିବେ। ଜାଣିକି ସେ ତାଙ୍କର ନିଷ୍ପତ୍ତି ଓଡ଼ିଶାକୁ ରକ୍ଷା କରିବା ପାଇଁ, ଭାରତବର୍ଷକୁ ରକ୍ଷା କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବେ। ବର୍ତ୍ତମାନ ରାଜନୀତିଟା ତ ଆଉ କୌଣସି ନୀତି ଆଦର୍ଶରେ ନାହିଁ ନା। ଗଣତନ୍ତ୍ରଟାକୁ ବର୍ତ୍ତମାନ ପରଚେଜେବଲ୍ କମିଟି କରିଦିଆଗଲା।
ଆପଣ କୁହନ୍ତି ନାହିଁ, ଆପଣ ଗୋଟେ କରୁନାହାନ୍ତି ଚ୍ୟାନେଲ।
ପରଚେଜେବଲ୍ କମିଟି ହେଲାଣି। ଲୋକଙ୍କୁ ଅଫିମ ଖୋଇ, ଅଫିମିଆ କରି ସେ ଗଣତନ୍ତ୍ରକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି କିଏ ବିଜେଡ଼ି, ବିଜେପି, ଯେଉଁଥିରେ କି କଂଗ୍ରେସ ଏହା ବିଶ୍ୱାସ କରେ ନାହିଁ।
କଂଗ୍ରେସ ଗଣମାଧ୍ୟମ କରୁନି କାହିଁକି? କାରଣ ସୁର ରାଉତରାୟ ତ କହୁଛନ୍ତି କଂଗ୍ରେସ ପାଖରେ ବହୁତ ସମ୍ବଳ ଅଛି।
ରଖିଥିବେ ଯଦି ସିଏ ମୁଁ କହିପାରିବିନି।
ସେ ତ ଆପଣଙ୍କ ଆଡ଼େ ସବୁବେଳେ କଥା।
ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, କହୁଛନ୍ତି ବହୁତ ଅଛି, ଧନ ମାନ ସବୁ ଅଛି।
ମୋ କାଶିର ନୁହେଁ, ସେ କେମିତି ଜାଣିବେ?
ପିସିସି ସଭାପତି ଚାହିଁବେ ଗୋଟେ ଦିନରେ ଗୋଟେ ଟିଭି କରିବେ।
ଆଉ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଯାହା ହେଲେ ବି ସୁଦ୍ଧା ସେ ମୋତେ ଯେ ଜଣେ ଅର୍ଥ ସମ୍ପନ୍ନ ବ୍ୟକ୍ତି ହିସାବରେ ଗଣିତି କରୁଛନ୍ତି, ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ। ମୋ ଭିତରେ ମୋର ମାର୍କେଟରେ ତ ଧାର ଉଧାର ମୋତେ ମିଳିବ ନା।
ସୁରାଇଙ୍କ କହିବା କଥା, ଆପଣ ଏବେ ଏଥର କଛା ମାରିକିନା ଉଠିଲେଣି, କଂଗ୍ରେସକୁ ଏଥର ଚୌକା ଛକା ମାରି ଉଠେଇବେ।
କଛା ମାରିକି?
ହଁ।
ଧୋତି ତ ପିନ୍ଧିନି, କଛା କେତେବେଳେ ମାରିବି? ବେଲ୍ଟ ପିନ୍ଧି ବାହାରିଲେନି ଯଦି କହିଥିଲେ ଠିକ୍ ହେଇଥାନ୍ତା।
ସାର୍, ଆଜିର ପେଗାସସ୍ ଯୋଉ ଉପରେ ଯୋଉ
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।